ଧର୍ମଗଡ ଠାରେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ଆଜି ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଉପସଭାପତି ଥବିର ପ୍ରସାଦ ସାହୁ, ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷ କଲ୍ୟାଣୀ ନାୟକ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ତିୱାରୀ, ବ୍ଲକ ସଭାପତି ଟିକମନ ଯାଦବ, ନିର୍ବାଚନ ମଣ୍ଡଳୀ ପ୍ରତିନିଧି ମାନସ ବାଗ, ବ୍ଲକ ପ୍ରତିନିଧି ସ୍ୱାଧୀନ ବାଗ, ରାଜ୍ୟ ମହିଳା ସେଲ୍ ସମ୍ପାଦକ ସୁଶ୍ରୀ ହୀରା ବାଗ, ଜିଲ୍ଲା ସମ୍ପାଦକ ଗୌରଚନ୍ଦ୍ର ଛତ୍ରିଆ, ବ୍ଲକ ସମ୍ପାଦକ ଯୋଗେନ୍ଦ୍ର ସାହୁ, ଯୁବ ସଭାପତି ଦିବ୍ୟଜ୍ୟୋତି ମହାନ୍ତି, ଟାଉନ ସଭାପତି ମଦନ ନାୟକ, ସରକାରୀ ଓକିଲ ରାଜେନ୍ଦ୍ର ମୁନି, ଜିଲ୍ଲା ପରିଷଦ ସଭ୍ୟ ଶଙ୍କର ଜୁଏଡ, ବିଜୁ ମହିଳା ଦଳର ଉପସଭାନେତ୍ରୀ ସମିତା ନାୟକ, ଏନ୍ଏସି ଉପାଧ୍ୟକ୍ଷ ମନୀଷା ମିଶ୍ର, ବିଜୁ ଜନତା ଦଳ ମହିଳା ସେଲ୍ର ଅବଜର୍ଭର ଜ୍ୟୋତିର୍ମୟୀ ପରିଡ଼ା, ଉପସଭାପତି ପ୍ରଦୀପ ମୁଣ୍ଡ, ବିଜେଡି ନେତା ରାଜେନ୍ଦ୍ର ଭୋଇ, ଅନିରୁଦ୍ଧ ଲହଜଲ, ବିବେକ ମିଶ୍ର ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଉପସଭାପତି ଥବିର ପ୍ରସାଦ ସାହୁ ମଞ୍ଚ ପରିଚାଳନା କରିଥିଲେ। ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହୋଇଛି, ରୂପାନ୍ତରୀକରଣ ହୋଇଛି। ଯେଉଁଭଳି ଭାବରେ ଓଡ଼ିଶା ଆଜି ଏକ ବିକଶିତ ଓଡ଼ିଶା ଭାବରେ ଆଗେଇ ଚାଲିଛି, ତାହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଖୁସିର ବିଷୟ ବୋଲି ସମସ୍ତେ ମତବ୍ୟକ୍ତ କରି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ସରକାର ମରଣୋତ୍ତର ଭାରତରତ୍ନ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରବାଦ ପୁରୁଷ ଜନନାୟକ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଆମେ ଧର୍ମଗଡ଼ ବ୍ଲକ ଏବଂ ଏନ୍ଏସି ଏଠି ପାଳନ କରୁଛୁ। ସେଭଳିଆ ବ୍ୟକ୍ତିତ୍ୱ ଭାରତବର୍ଷରେ କାହିଁକି, ସାରା ବିଶ୍ୱରେ ବିରଳ। ଆଜି ଆମେ ଯେଉଁ 108ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ, ଆଜିର ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ମୋର ଅନୁରୋଧ ରହିବ ଭାରତ ସରକାରକୁ ଯେ ବିଜୁବାବୁଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ଉପାଧି ଦେବା ପାଇଁ ସେ ପ୍ରୟାସ ରଖନ୍ତୁ ଏବଂ ଘୋଷଣା କରନ୍ତୁ।
ଆଜି ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଏବଂ ସାରା ଓଡ଼ିଶାରେ ବିଜୁବାବୁ ଯେଉଁଭଳି ଭାବରେ ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଯାହାଙ୍କୁ ସାରା 4.5 କୋଟି ଓଡ଼ିଶାବାସୀ ଅନ୍ତରର ସହିତ ଭଲ ପାଉଥିଲେ, ତାଙ୍କୁ ଶ୍ରଦ୍ଧା କରୁଥିଲେ, ସମ୍ମାନ କରୁଥିଲେ, ସେଭଳି ଏକ ବ୍ୟକ୍ତିତ୍ୱଙ୍କର ଆଜି ଜନ୍ମ ଦିବସ। ବିଜୁବାବୁ କହିଲେ ଓଡ଼ିଶାର ସ୍ୱାଭିମାନ କଥା ମନେ ପଡ଼େ, ଓଡ଼ିଶାର ଅସ୍ମିତା କଥା ମନେ ପଡ଼େ, ଯିଏ ସବୁବେଳେ କହୁଥିଲେ ଯେ ଓଡ଼ିଶାବାସୀ ଆହୁରି ଜାଗ୍ରତ ହୁଅନ୍ତୁ, ଓଡ଼ିଶାବାସୀ ତାଙ୍କର ନିର୍ଭୀକତା ଦେଖାନ୍ତୁ, ଓଡ଼ିଶା ଏକ ବୀର ମାଟି, ଓଡ଼ିଶାବାସୀ ସେଇଭଳି ଭାବରେ ତାଙ୍କର ଆହୁରି ଜାଗ୍ରତ ହୋଇ ତାଙ୍କୁ ଓଡ଼ିଶାକୁ ଆହୁରି ଆଗକୁ ନିଅନ୍ତୁ, ଓଡ଼ିଶାର ବିକାଶ କରନ୍ତୁ। ଏ ଥିଲା ବିଜୁବାବୁଙ୍କର ସବୁବେଳେ ସ୍ୱପ୍ନ। ଏବଂ ସବୁଠୁ ବଡ଼ କଥା ହେଉଛି, ବିଜୁବାବୁକୁ 4.5 କୋଟି ଓଡ଼ିଶାବାସୀ କେବଳ ଭଲ ପାଉନଥିଲେ, ତାଙ୍କୁ ସାରା ବିଶ୍ୱବାସୀ ଭଲ ପାଉଥିଲେ। ସେ ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ସେ ପରିଚିତ ଥିଲେ। ଏଭଳି ବ୍ୟକ୍ତିତ୍ୱର ଆଜି ଆମେ ଦାୟାଦ, ତାଙ୍କର ସ୍ମୃତିଚାରଣ ଆମେ କରୁଛୁ। ଏ ଓଡ଼ିଶାର ଯେତେ ଗୁଡ଼ିଏ ବିକାଶ ହେଇଛି, ସେଥିରେ ବିଜୁବାବୁଙ୍କର ଅବଦାନ, ବିଜୁବାବୁଙ୍କର ଯୋଗଦାନ ରହିଛି। ତେଣୁ ତାଙ୍କର ଜନ୍ମ ଦିବସରେ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯେ ଆମେ ଆମର ଉତ୍ତର ପିଢ଼ିକୁ, ଆମର ଦାୟାଦମାନଙ୍କୁ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ସେମାନଙ୍କୁ ପ୍ରେରିତ କରିବା। ଧନ୍ୟବାଦ।
ଜନ୍ମଦିନ ଅବସରରେ କ'ଣ କ'ଣ?
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ କନଷ୍ଟିଚୁଏନ୍ସିରେ ଯେଉଁ ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀକୁ ନେଇକି ଯେଉଁ ପ୍ରକାର ଏକ ସଭା ଅନୁଷ୍ଠିତ ହୋଇଛି କଲ୍ୟାଣୀ ମଣ୍ଡପଠାରେ ଏବଂ ଆମର ଏଥିରେ ସଭାପତିତ୍ୱ ବା ଯିଏ ଯାହାଙ୍କର ନେତୃତ୍ୱରେ ହେଉଛନ୍ତି, ସେ ହେଉଛନ୍ତି ଆମର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ସଭାପତି, କଳାହାଣ୍ଡି ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ମହୋଦୟ ଏବଂ ଏଠି ସମସ୍ତେ ଯୁବ, ଛାତ୍ର, ମହିଳା, ସବୁ ପଦାଧିକାରୀ ମାନେ ସମସ୍ତେ ଏଠି ଉପସ୍ଥିତ ରହିକି ଆଜି ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ଯେଉଁ ସ୍ମୃତିଚାରଣ କରୁଛନ୍ତି ଏବଂ ଏକ ସଂକଳ୍ପର ସଭା ଅନୁଷ୍ଠିତ ହୋଇଛି। ନିହାତି ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳର ଯାହା କାର୍ଯ୍ୟକ୍ରମ ରହିଛି, କାରଣ ବିଜୁ ଜନତା ଦଳ ସଦାସର୍ବଦା ଗୋଟେ ସେବା ମନୋବୃତ୍ତି ନେଇକି ବା କୌଣସି ଜାଗାରେ ଲୋକମାନେ ଲାଷ୍ଟରେ ଥିବା ଗୋଟେ ଲୋକଟିଏ ବା ଗୋଟେ ମାଆଟିଏ କେମିତି ତାର ସେବା ପାଇବ, ତାକୁ ନେଇକି ଯେଉଁ ମନରେ ଯେଉଁ ଆଶା ଆକାଂକ୍ଷା ରଖିଛି, ଆଜି ବିଜୁବାବୁଙ୍କର ଏଇ 108ତମ ଜନ୍ମ ଜୟନ୍ତୀରେ ସମସ୍ତେ ସେଇ ସ୍ମୃତିକୁ ଉଚ୍ଚାରଣ କରିବା ସହିତ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେତେ ସାରା ରହିଛି ଆପଣଙ୍କର ବେନିଫିସିଆରୀ ସ୍କିମ୍ସ ଗୁଡ଼ା, ତାକୁ ମଧ୍ୟ ଆମେ ଆଲୋଚନା ଏଇଠି କରୁଛୁ। ଏବଂ ତାହା ସହିତ ସବୁଠାରୁ ବଡ଼ କଥା ହେଉଛି, ମା ମାନେ ଆଜି ଯଦି ସଶକ୍ତିକରଣ ହେଇଛନ୍ତି ବା ଆଜି ଦୁଇ ପଦ କହିବାର ଯେଉଁ ମାନେ ଆଶା ବିଶ୍ୱାସ ରଖିଛନ୍ତି, ଆଜି ସବୁ ମଞ୍ଚରେ ତାଙ୍କୁ ଖୋଜା ପଡ଼ିଛି, ସେଇଟା ହେଉଛି ଆମର ସ୍ୱର୍ଗତ ବିଜୁବାବୁଙ୍କର ସ୍ୱପ୍ନ ଥିଲା। କାରଣ ଗୋଟେ ରାଷ୍ଟ୍ର ତିଆରି କରିବାରେ ଯଦି ଗୋଟେ ମହିଳାର ଭୂମିକା ରହେ, ତାହେଲେ ସେ ରାଷ୍ଟ୍ର ନିହାତି ଭାବରେ ଗୋଟେ ସୁଦୃଢ଼ ହେବ ଏବଂ ଆମ ରାଷ୍ଟ୍ରର ସେଇଥିରେ ବହୁତ ଉନ୍ନତି ହେବ, ଯାହା ତାଙ୍କର ସଂଜ୍ଞା ଥିଲା। ଆଜି ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପରିଣତ କରିଛନ୍ତି। ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ଆଜି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଶିଳ୍ପ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ ଜାଗାରେ ପ୍ରଗତି ହେଇଛି, ସବୁ ଜାଗାରେ ପ୍ରୋଗ୍ରେସ୍ ହେଇଛି। ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆମେ ଆଜି ଏଇ ଦଳ ସହିତ ସାମିଲ ହେଇଛନ୍ତି ଏବଂ ଆମର ରାଷ୍ଟ୍ରୀୟ ନେତା ଯିଏକି ଅସାଧାରଣ ବ୍ୟକ୍ତିତ୍ୱ ଏବଂ ଜଣେ ବୀରତ୍ୱ କହିଲେ ଆମେ ସମସ୍ତେ ମହାନ ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କର ଏଇ ଜନ୍ମ ଜୟନ୍ତୀରେ ସମସ୍ତେ ଆଜି ସଂକଳ୍ପ ନେବା ଏବଂ ଏଇ ଆମର ଓଡ଼ିଶାକୁ କେମିତି ଆଗକୁ ବିକାଶ ଧାରାରେ ଆମେ ସମସ୍ତେ ଯୋଡ଼ିବା ଏବଂ ଆମେ ସମସ୍ତେ ସିପାହୀ ରୂପେ କାମ କରିବା। ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ।